ସମୟ ଏବଂ ଅସମୟର ପ୍ରଭାବରେ ମଣିଷ ବେଳେବେଳେ ଭିନ୍ନ ଏକ ପରିସ୍ଥିତିକୁ ସାମ୍ନା କରେ। ଅଚାନକ କୌଣସି ଏକ ଘଟଣା ତା ଜୀବନ ଭିତରକୁ ଧସେଇ ପଶିବା ସହିତ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏହିଭଳି ସ୍ଥିତିରେ ଉପାୟଶୂନ୍ୟ ହୋଇ ସେ ନିଜେ ନିଜକୁ ତର୍ଜମା କରେ। ସମୟକ୍ରମେ ଏମିତି ଏକ ସମସ୍ୟା ଭିତରେ ପଡ଼ି ଟେନସନରେ ଥିଲେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବା ସଞ୍ଜୀବ ଦଳବେହେରା। ଓଏଲ୍ଏକ୍ସରେ ସାଇକେଲ ପାଇଁ ବିଜ୍ଞାପନ ଦେଇଥିଲେ ସଞ୍ଜୀବ। ସେହି ବିଜ୍ଞାପନକୁ ନେଇ ଏକ ଅଜଣା ଫୋନ୍ କଲ୍ ଆସିଥିଲା ତାଙ୍କ ପାଖକୁ। ସେ କଲ୍କୁ ଏତେଟା ଗୁରୁତ୍ୱ ଦେଇନଥିଲେ ବି ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷାଧିକ ଟଙ୍କା। ଏସବୁ ଜାଣିବା ପରେ ତୁରନ୍ତ ସାଇବର ସେଲ୍ରେ ପହଞ୍ଚି ଅଭିଯୋଗ କଲେ ଆଉ ପୋଲିସ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି। ଶେଷରେ ସେଇ ଭଲ ସମୟ ଅପେକ୍ଷାରେ ଅଛନ୍ତି ସଞ୍ଜୀବ।
ଆଜିକା ଦିନରେ ସବୁଠୁ ବଡ଼ କ୍ରାଇମ୍ ଯଦି ଆମେ ଧରି ନେବା, that is cyber crime, ଆଉ ଯେଉଁଟାକି ଇଣ୍ଟରନେଟ୍ ମାଧ୍ୟମରେ କରାଯାଏ, ଆଉ ତା ମାଧ୍ୟମରେ ଲୋକମାନେ କେଉଁ ଭଳିଆ ଫ୍ରଡୁଲାଣ୍ଟ ଶିକାର ହେଉଛନ୍ତି, ଆଜି ଆମେ ଦେଖିବା OLX ଫ୍ରଡୁଲାଣ୍ଟ କେସ୍ରୁ ଗୋଟେ, ଯେଉଁଥିରେ କି ଆମେ ପୁରୁଣା ଜିନିଷପତ୍ର କିଣାବିକା କରିଥାଉ ବା କୌଣସି ପ୍ରକାର ସର୍ଭିସେସ୍ ବି ଆମେ କିଣାବିକା କରିଥାଉ। ତ ସେ ମାଧ୍ୟମରେ କେମିତି ଗୋଟେ ଜଣେ ବ୍ୟକ୍ତି ଫ୍ରଡୁଲାଣ୍ଟ ଶିକାର ହେଇଛନ୍ତି, ଗୋଟେ ସାଇକେଲ ବିକିବାକୁ ଯାଇକି କେମିତି ଭାବରେ ତାଙ୍କର ନିଜ ଅର୍ଜିତ ସମ୍ପତ୍ତି 2 ଲକ୍ଷ ଟଙ୍କା ହରାଇ ବସିଛନ୍ତି, ତାପରେ ଆଜିର କେସ୍ କେମିତି ସତର୍କତା ଅବଲମ୍ବନ କରିବା, ଏଭଳି ଠକାମିରୁ କେମିତି ବଞ୍ଚିବା, ଆସନ୍ତୁ ଦେଖିବା ଏବଂ ଶିଖିବା।
ଆରେ, କଣ ହେଲା ତମର? ରୁହ ରୁହ, ମୁଁ ପାଣି ନେଇକି ଆସୁଛି। ନେଲ, ପାଣି ଟିକେ ପିଇଦିଅ, ନିଅ। ତମେ ଆଜି ବିପି ମେଡିସିନ ଖାଇନଥିଲ କି?
ଖାଇଥିଲି।
ତାହେଲେ ଏମିତି ମୁଣ୍ଡ କାହିଁ ବୁଲେଇ ହେଲା?
ଟିକେ ରୁହ।
ତମେ ତ ଏମିତି ହଉଛ, ମତେ କଣ ଚୁପ୍ ରହିବାକୁ କହୁଛ?
ବ୍ୟାଙ୍କରେ।
ବ୍ୟାଙ୍କରେ କଣ ହେଲା? ବ୍ୟାଙ୍କରେ ତମେ ବା 5000 ଟଙ୍କା ନେଇ ଡିପୋଜିଟ୍ କରିବାକୁ ଯାଇଥିଲ, ସେ ଟଙ୍କା କଣ କୋଉଠି ପକେଇଦେଲ କି?
ଆରେ ନାଇଁ।
ଆଉ ତାହେଲେ?
ଆକାଉଣ୍ଟରେ 1,97,700 ଟଙ୍କା ଥିଲା। ଏ ଟଙ୍କା ନେଇ ଡିପୋଜିଟ୍ କରିଥିଲେ ଗୋଟେ 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥାନ୍ତି।
କଲନି? କିଏ ମନା କଲା?
ବ୍ୟାଙ୍କ ବାଲା କହିଲେ ମୋ ଆକାଉଣ୍ଟରେ ଆଉ ମାତ୍ର 700 ଟଙ୍କା ଅଛି।
ହଁ, ତମେ କଣ ମଝିରେ ବ୍ୟାଙ୍କରୁ ଟଙ୍କା ଉଠେଇଥିଲ କି?
ଆରେ, ଏତେ ଗୁଡ଼ିଏ ଟଙ୍କା ଯଦି ଉଠିଥାନ୍ତି, ତମେ କ'ଣ ଜାଣିନଥାନ୍ତ?
ତମେ ଯଦି ଟଙ୍କା ଉଠେଇନ, ତାହେଲେ ଏତେ ଗୁଡ଼େ ଟଙ୍କା ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି। ଗାଁ ଘର ତିଆରି ହେବ ବୋଲି ସେ ଟଙ୍କାଟା ଥିଲା। ଅସୁବିଧା ସମୟରେ ଧାର କରଜ କରୁଥିଲି ସିନା, ହେଲେ ସେ ଟଙ୍କାରେ ମୁଁ କେବେ ହାତ ମାରିନି।
ସେମାନେ କଣ ଭୁଲ ଭାଲ ଦେଖିଥିବେ ମ। ତମେ ଥରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଦେଖା କଲନି?
ଆରେ, ଏଇ କଥା ଶୁଣି ମୋ ମୁଣ୍ଡଟା ସେଠି ଘୁରେଇଗଲା। ଶୀତ ଦିନଟାରେ ଗମ ଗମ ହୋଇ ଝାଳ ବୋଇଗଲା। ମୁଁ ଥକା ମାରି ସେଠି ବସି ପଡ଼ିଲି। ଆଉ ଟିକେ ଦେହ ଭଲ ଲାଗିବାରୁ ମୁଁ ଘରକୁ ଆସିଲି।
ତମେ ଟିକେ ଭଲରେ ମନେ ପକେଇଲ, କାଳେ କେତେବେଳେ ସେ ଟଙ୍କା କାଢ଼ି କାହାକୁ ଦେଇ ଦେଇଥିବ।
ଆରେ, ପ୍ରତିଦିନର ହିସାବ ତ ମୋ ହିସାବ ଖାତାରେ ଲେଖେ। ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ ମୁଁ ନିଜେ ଜାଣିପାରିଲିନି। ତମେ କି କଥା କହୁଛ?
ହଉ ହଉ, ଶୁଣ, ଟିକେ ଥଣ୍ଡା ମୁଣ୍ଡରେ ଆଉ ଥରେ ବ୍ୟାଙ୍କକୁ ଯାଇକି ବୁଝାବୁଝି କର, ପ୍ରକୃତରେ କ'ଣ ହେଇଛି ଜଣା ପଡ଼ିଯିବ, ହେଲା?
ହଉ।
ମୁଁ ଗାଁରେ ଘର ଖଣ୍ଡେ କରିବା ପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ସେଭିଂ କରୁଥିଲି। ମୋର 1,97,700 ଟଙ୍କା ବ୍ୟାଙ୍କରେ ଜମା ଥିଲା। ମୁଁ ଆଉ 5,000 ନେଇ ବ୍ୟାଙ୍କକୁ ଯାଇଥିଲି। ତାଙ୍କୁ କହିଲି 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ। କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି କହିଲେ ଆକାଉଣ୍ଟରେ ମୋଟ 700 ଟଙ୍କା ଅଛି। ଏକଥା ଶୁଣି ମୁଁ ପୁରା ଟେନସନ୍ ହେଇଗଲି।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମଣିଷ ତାର ଅଜାଣତରେ ଭୁଲ କରି ବସେ। ଏମିତି ବି ହୁଏ। ସେତେବେଳେ ସେ କଥାକୁ ସେ ଏତେଟା ଗୁରୁତ୍ୱ ଦିଏ ନାହିଁ, କିନ୍ତୁ ସେଇ ଟିକକ ଭୁଲ ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ, ସକାଳୁ ଉଠି ଚାହା କି ଜଳଖିଆ କିଛି ଖାଇନ, କୁଆଡ଼େ ପିନ୍ଧିକି ବାହାରିଲନି?
ଆରେ, କାଲି ରାତି ସାରା ବହୁତ ଭାବିଲି, ହେଲେ କିଛି ମନେ ପଡ଼ିଲାନି। ମୁଁ ଭାବିଲି ବ୍ୟାଙ୍କକୁ ଯାଇ ଆଉଥରେ ଟିକେ ବୁଝି ଆସେ।
ହଉ, ଠିକ ଅଛି, ତମେ ବୁଝିକି ଆସ, ମୁଁ ଭାତ ରାନ୍ଧି ଦେଇଥିବି, ଆସିଲେ ଖାଇବ।
ଆଚ୍ଛା।
କିରେ ସଞ୍ଜୀବ, କୁଆଡ଼େ ଯାଉଛୁ ନା କ'ଣ?
ହଁ।
କ'ଣ ହେଇଛି? ମୁହଁଟା ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି।
ନାଇଁ, କିଛି ନାହିଁ। କୃପା, ତୁ କୁଆଡ଼େ ଆସିଥିଲୁ?
ଆରେ, ଝିଅଠୁ ଶୁଣିଲି ତୁ କୁଆଡ଼େ ସାଇକେଲଟା ବିକ୍ରି କରିବୁ। ବାହାରେ କାହାକୁ କାହିଁକି ଦବୁ, ମୋତେ ଦେଇଦେ। ଯାହା ପଇସା କହିବୁ ମୁଁ ଦେଇଦେବି। ଆରେ ହଁ କି ନା କିଛି କହିଲାନି ଯେ ଘର ଭିତରକୁ ଚାଲିଗଲା। ଓ, ଘରେ ବୁଝିକି କହିବ ବୋଧେ।
ଆରେ, ଗୋଟେ କଥା ମୋର ମନେ ପଡ଼ିଲା।
କ'ଣ?
କିଛି ଦିନ ତଳେ ସାଇକେଲ ବିକିବା ପାଇଁ ଓଏଲ୍ଏକ୍ସରେ ଗୋଟେ ଆଡ଼୍ ଦେଇଥିଲି।
ତ?
ସେ ଆଡ଼୍ ଦେଖି ମୋତେ ଜଣେ କଣ୍ଟାକ୍ଟ କରିଥିଲେ।
ସେଠୁ?
ମୋତେ ଫୋନ୍ପେ ନମ୍ବର ମାଗୁଥିଲା ପେମେଣ୍ଟ କରିବ ବୋଲି। ମୁଁ ନ ଦେବାରୁ ସେ ଗୋଟେ QR code ପଠେଇଲା ସ୍କାନ୍ କରିବା ପାଇଁ।
ତମେ କ'ଣ କଲ?
ସେ କହିଲା QRଟା ସ୍କାନ୍ କରିଦେଲେ ମୁଁ ଟଙ୍କା ପଠେଇଦେବି। ହେଲେ ମୁଁ ସ୍କାନ୍ କରିଦେଲି, ସେ କିନ୍ତୁ ଟଙ୍କା ପଠେଇଲାନି।
କ'ଣ କିରେ ସଞ୍ଜୀବ, ମୋତେ ବାହାରେ ଛିଡ଼ା କରିଦେଇ ତୁ ଆସି ଭିତରେ କ'ଣ ଏମିତି ସିରିୟସ୍ ଆଲୋଚନା ଚାଲିଛି?
ଆରେ ଭାଇ, ତୋରି ପାଇଁ ଗୋଟେ ଭଲ କଥାଟା ମନେ ପଡ଼ିଗଲା।
କି କଥା? ତୁ କ'ଣ ସିଓର ସେ ସାଇକେଲ କିଣିଲା ବାଲା ଫ୍ରଡ୍ କରିଛି?
ଆରେ, ମୁଁ ସିଓର ନୁହଁ, କିନ୍ତୁ ବ୍ୟାଙ୍କରୁ ଫେରିଲା ପରେ ସେଟା ଜଣାପଡ଼ିବ।
ତୁ ତାଙ୍କ ନମ୍ବର ରଖିଛୁ?
ହଁ, ମୁଁ ତ ତାଙ୍କ ଫୋନ୍ ନମ୍ବର ରଖିଥିଲି।
ତାଙ୍କୁ ଫୋନ୍ କଲୁ, ବଳେ ଜଣା ପଡ଼ିଯିବନି?
ମୁଁ ଟିକେ ବ୍ୟାଙ୍କରୁ ବୁଝିକି ଆସେ, ତାପରେ କଲ୍ କରିବା।
ହଁ, ତମେ ଠିକ କଥା କହିଛ।
ତାହେଲେ ମୁଁ ବ୍ୟାଙ୍କରୁ ଆସୁଛି, ଚାଲ।
ଚାଲ।
ମୋର ପୁରୁଣା ସାଇକେଲ ବିକ୍ରି କରିବା ପାଇଁ ମୁଁ ଓଏଲ୍ଏକ୍ସରେ ଦେଇଥିଲି। ମୋତେ ଜଣେ ଫୋନ୍ କରିକି କହିଲେ, ମୁଁ 2000 ଟଙ୍କା ଦେବି, ମୁଁ ସାଇକେଲଟା ନେବି। ମୁଁ ରାଜି ହେଲା ପରେ ମୋତେ ସେ ଫୋନ୍ପେ ନମ୍ବର ମାଗିଥିଲେ, କିନ୍ତୁ ମୁଁ ଫୋନ୍ପେ ନମ୍ବର ନାହିଁ କରିବାରୁ ସେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ QR code number ପଠାଇଲେ। କହିଲେ, ଏଇ କୋଡ଼୍ ନମ୍ବରରେ ଆପଣ ସ୍କାନ୍ କରିଦେଲେ ଆପଣ 2000 ଟଙ୍କା ପାଇଯିବେ। ତାପରେ ମୁଁ ହ୍ୱାଟ୍ସଆପ୍ରେ ପଠାଇଥିବା QR କୋଡ଼୍ରେ ମୁଁ ସ୍କାନ୍ କରିଦେଲି।
ସମସ୍ତେ ଜାଣି ରଖିବା ଉଚିତ ଯେ ଯେତେବେଳେ ଆମେ କୌଣସି ପଇସା ରିସିଭ୍ କରୁ ବା ଆମ ପାଖକୁ ପଇସା ଆସିବାର ଅଛି, ସେଥିରେ ଆମକୁ କୌଣସି ପ୍ରକାର କୋଡ଼୍ ସ୍କାନ୍ କରିବାକୁ ପଡ଼େ ନାହିଁ। ଯଦି କିଏ ବି ଆପଣଙ୍କୁ କୋଡ଼୍ ସ୍କାନ୍ କରିବାକୁ କହୁଛନ୍ତି, ତ ଡେଫିନେଟଲି ସେ ଫ୍ରଡୁଲାଣ୍ଟର ଶିକାର କରାଉଛନ୍ତି ଆପଣଙ୍କୁ ବା ଠକାମିର ଶିକାର କରାଉଛନ୍ତି। ଦ୍ୱିତୀୟ ଜିନିଷ, ଯଦି ବି ଆପଣ QR code scan କରି ବି ଦେଇଛନ୍ତି, ଆପଣଙ୍କ ଆକାଉଣ୍ଟରୁ ପଇସା ଯାଇ ବି ସାରିଛି, ସେ ଜାଗାରେ ଆପଣ କ'ଣ କରିବେ? ଫୋନ୍ପେ, ଗୁଗୁଲ୍ ପେ ଯେଉଁଥିରେ ଆପଣ ସ୍କାନ୍ କରି ପଇସା ଦେଇଥିବେ, ତା ସପୋର୍ଟକୁ ଯାଆନ୍ତୁ। ସପୋର୍ଟରେ ଆପଣ କମ୍ପ୍ଲେନ୍ କରନ୍ତୁ ଆଉ 4ରୁ 5 ଦିନ ସେମାନେ ଟେକ୍ନିକାଲ୍ ଟିମ୍ ସମୟ ନିଅନ୍ତି। ଆଉ ସମୟ ନେଇସାରିବା ପରେ ସେ ୱେଦର ଆପଣଙ୍କ ଆକାଉଣ୍ଟକୁ ପଇସା ରିଫଣ୍ଡ କରାନ୍ତି ଅର୍ ସେ ଯେଉଁ ଆକାଉଣ୍ଟକୁ ପଇସା ଯାଇଥାଏ ତାକୁ ଫ୍ରଡୁଲାଣ୍ଟ ବୋଲି କହି ବା ଠକାମି ଆକାଉଣ୍ଟ କହି ତାକୁ ମଧ୍ୟ କ୍ଲୋଜ୍ କରିପାରନ୍ତି।